ଚନ୍ଦ୍ର ପରେ ଏବେ ମିଶନ ସୂର୍ଯ୍ୟ। ଆସନ୍ତା 2 ତାରିଖ ଦିନ ଇସ୍ରୋର ବହୁ ପ୍ରତୀକ୍ଷିତ ସୂର୍ଯ୍ୟ ମିଶନକୁ ଲଞ୍ଚ କରାଯିବ। ଦିନ 11ଟା 50 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ PSLV 57 ଜରିଆରେ ଲଞ୍ଚ କରାଯିବ ଆଦିତ୍ୟ L1। ପୃଥିବୀରୁ 1.5 ମିଲିୟନ କିଲୋମିଟର ଦୂରରେ ରହିଛି ସୂର୍ଯ୍ୟ, ଯାହା ଚନ୍ଦ୍ର ମିଶନଠୁ ଚାରି ଗୁଣା ଅଧିକା। ତେଣୁ ଏହି ମିଶନରେ ଚ୍ୟାଲେଞ୍ଜ ଯେତିକି, ସେତିକି ଉତ୍କଣ୍ଠା ବି। ନିଟ୍ର ଆସୋସିଏଟ୍ ପ୍ରଫେସର ଅନନ୍ତ ଚରଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଅନେକ ଲୋକଙ୍କ ମନରେ ଇଏ ପ୍ରଶ୍ନ, ଜଳୁଥିବା ସୂର୍ଯ୍ୟ ପାଖକୁ ଆଦିତ୍ୟ L1 ଯିବ କେମିତି? ସେ କନସେପ୍ଟ ସାର୍ ଟିକେ କ୍ଲିୟର କରିବେ।
ଦେଖନ୍ତୁ, ଏଠି ଆମର ଯୋଉ ପେଲୋଡ ସିଷ୍ଟମ ଅଛି ବା ଆମେ ଯୋଉ ସାଟେଲାଇଟ ଛାଡିବୁ, ସେ ସୂର୍ଯ୍ୟର ଏକ୍ଜାକ୍ଟ ପାଖକୁ ଯିବ ନାହିଁ। ସେ ଆମର ଯୋଉ ସନ୍ ଆଉ ଆର୍ଥ ଅର୍ବିଟ ମଝିରେ ଗୋଟେ ପଏଣ୍ଟରେ ସେ ସାଟେଲାଇଟ ରହିକି ଦୂରରୁ ସନ୍କୁ ଅବଜର୍ଭ କରିବ।
ଆଜ୍ଞା ସାର୍, ଏହା ବି ଜାଣିବାକୁ ଚାହିଁବୁ ଯେ ଯେତେବେଳେ ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା ପାଖାପାଖି 15 କୋଟି କିଲୋମିଟର, କିନ୍ତୁ ଇଏ ପୁରା ପାଖକୁ ଯିବ ନାହିଁ, ଗୋଟେ L1 ପଏଣ୍ଟରେ ଯାଇ ରହିବ। ତ ସେଇ ପଏଣ୍ଟଟି ପାଖାପାଖି ଯାହା କୁହାଯାଉଛି 15 ଲକ୍ଷ କିଲୋମିଟର ଦୂରରେ ପୃଥିବୀଠୁ। ତ ସେଇଠି ରହିକି କଣ କରିବ ଆଦିତ୍ୟ L1? ତାର କାମ କଣ?
ଆଦିତ୍ୟ L1 ରେ ଆମର ସାତଟା ପେଲୋଡ ଅଛି। ସେ ଯୋଉ ପେଲୋଡ ରେ ଆମର ଇମେଜିଂ ଟେଲିସ୍କୋପ ଅଛି, ସ୍ପେକ୍ଟ୍ରୋଗ୍ରାଫ ଅଛି ଏବଂ କିଛି ପାର୍ଟିକଲ ଡିଟେକ୍ଟର ଅଛି। ଏଇ ଯୋଉ ତିନୋଟି ଇନଷ୍ଟ୍ରୁମେଣ୍ଟ ଅଛି, ଏଥିରେ ସେ ସୂର୍ଯ୍ୟର ବିଭିନ୍ନ ପ୍ରକାର ଆକ୍ଟିଭିଟିକୁ ସବୁ ଷ୍ଟଡି କରିବ, ଯେମିତିକି ଆମର dynamic activity of sun, the coronal mass ejection is a kind of phenomena which is still unsolved for the sun, and different solar layers and solar weather, solar flare, many such activities ତାର ଏଇ ଯୋଉ ଆଦିତ୍ୟ L1 ମିଶନରେ ଆମର ଷ୍ଟଡି କରାଯାଇପାରିବ।
ଶ୍ରୀଯୁକ୍ତ ପ୍ରଧାନ, ଏ ମିଶନ ଖୁବ୍ କମ୍ ଖର୍ଚ୍ଚରେ ହେଉଛି, ପାଖାପାଖି 378 କୋଟି ଟଙ୍କା ଖର୍ଚ୍ଚ ହେଉଛି ଇଏ ମିଶନରେ। ତ ଆମେ ଏ ମିଶନ ବିଷୟରେ ଜାଣିବାକୁ ଚାହିଁବୁ ଯେ ଏତେ କମ୍ ଟଙ୍କାରେ, ଆମେ ଖୁବ୍ କମ୍ ଟଙ୍କାରେ 615 କୋଟିରେ ଆମେ ଚନ୍ଦ୍ରୟାନ 3କୁ ସଫଳତାର ସହିତ ଲ୍ୟାଣ୍ଡିଂ କରିଲେ ବି ଆଦିତ୍ୟ L1 ପାଇଁ ଏତେ କମ୍ ଖର୍ଚ୍ଚ 378 କୋଟି, ଆ ଭିତରେ ଆମେ କେମିତି ସଫଳତାର ସହିତ ତାକୁ ପ୍ରତିରୋପଣ କରିବା?
ଇଣ୍ଡିଆରେ ଆପଣ ଯେମିତି ଜାଣିଛନ୍ତି, ଚାନ୍ଦ୍ରୟାନ ମିଶନ ପାଇଁ ବହୁତ କମ ଖର୍ଚ୍ଚ ହେଇଥିଲା, କାହିଁକି ନା ଆମେ ଯୋଉ ଚାନ୍ଦ୍ରୟାନ ମିଶନରେ ଆମେ କଣ କରିଥିଲୁ, ସିଧା ଚନ୍ଦ୍ର ପୃଷ୍ଠକୁ ଆମେ ଚାନ୍ଦ୍ରୟାନକୁ ନ ପଠାଇ ତାକୁ ଅର୍ବିଟ ରେ ରଖିଥିଲୁ ଏବଂ ଆର୍ଥର ଗ୍ରାଭିଟି ୟୁଜ କରିକି ତାକୁ ଧୀରେ ଧୀରେ ମୁନ୍ ଅର୍ବିଟକୁ ଯାଇକି ପୁଣି ଆମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲୁ। ଯଦି ସିଧା ସିଧା ଯାଇଥାନ୍ତା, ତାହେଲେ ଅଧିକ ଖର୍ଚ୍ଚ ହୋଇଥାନ୍ତା, କାରଣ ସେଥିପାଇଁ ଅଧିକ ପ୍ରପେଲେଣ୍ଟ ଦରକାର ଏବଂ ଇନ୍ଧନ ଦରକାର, ସବୁ କିଛି। ଆମର ଏଇଟା ଯୋଉ ଇଣ୍ଡିଆନ ଆମର ଯୋଉ ଇସ୍ରୋ ଯେତେ ସବୁ ପେଲୋଡ ତିଆରି କରୁଛି, ଆମର ବହୁତ ଶସ୍ତାରେ ହେଇପାରୁଛି, କାରଣ ଆମର ମ୍ୟାନ ପାୱାର ବହୁତ ଶସ୍ତାରେ ମିଳୁଛନ୍ତି ଏବଂ ଇନଷ୍ଟ୍ରୁମେଣ୍ଟ ଯେତେ ବି ଏଠି ୟୁଜ ହେଉଛି, ସବୁ ଆମର ଇଣ୍ଡିଜେନସ୍ ଇନଷ୍ଟ୍ରୁମେଣ୍ଟ ୟୁଜ ହେଉଛି।